ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। 200 କୋଟିରେ ମହାନଦୀରେ ରିଭର ଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ କରାଯିବ। କଟକ ସମ୍ବଲପୁରରେ ହେବ ଦୁଇଟି river front. Sabarmati river front ଭଳି ରିଭର ଫ୍ରଣ୍ଟ କରାଯିବ। କଟକ ସହରକୁ ଆଧୁନିକ କଟକ ସହରରେ ପରିଣତ କରାଯିବ। ଏହା ସହିତ କଟକକୁ ଭୁବନେଶ୍ୱର ସହିତ ଯୋଡ଼ି ଏକ ଟ୍ୱିନ୍ ସିଟିରେ ପରିଣତ କରିବା ପାଇଁ ପ୍ରସ୍ତାବ ମଧ୍ୟ ଆସିଛି। ଏହି ଦିଗରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଅନେକ ଥର ବାଲିଯାତ୍ରା ବୁଲିବାକୁ ଆସିଥିଲି, କିନ୍ତୁ ପ୍ରଥମ ଥର ଲାଗି ରାଜ୍ୟ ପ୍ରଶାସନ ପକ୍ଷରୁ ଏହାକୁ ଉଦ୍ଘାଟନ କରିଥିବାରୁ ବେଶ୍ ଖୁସି ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ହଜାର ହଜାର ବର୍ଷ ପରେ ମଧ୍ୟ ବିଦେଶ ମାଟିରେ ଉଜ୍ଜୀବିତ ରହିଥିବା କଥା କହିଥିଲେ। ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତି ଓ ଭିତ୍ତିଭୂମିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ରାଜ୍ୟ ସରକାର ଏନେଇ ଉଦ୍ୟମ ଜାରି ରଖିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କଟକର ଦହିବରା ପ୍ରତି ତାଙ୍କର ଦୁର୍ବଳତା ଥିବା ନିଜ ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ। ପରେ ଦହିବରା ମଗାଇଥିଲେ ଓ ଖାଇଥିଲେ ମଧ୍ୟ। ତେବେ 200 କୋଟିରେ ମହାନଦୀରେ ରିଭର ଫ୍ରଣ୍ଟ ଯୋଜନା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ସମ୍ବଲପୁରରେ ହେବ ଦୁଇଟି ରିଭର ଫ୍ରଣ୍ଟ। ଏହି ରିଭର ଫ୍ରଣ୍ଟ ଯୋଜନା ପାଇଁ ସରକାର ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। ସାବରମତୀ ରିଭର ଫ୍ରଣ୍ଟ ଭଳି ରିଭର ଫ୍ରଣ୍ଟ କରିବା ପାଇଁ ଯୋଜନା ରଖିଛନ୍ତି ସରକାର।
ମୁଁ ଅତିଥି ହିସାବରେ ଯୋଗ ଦେବା ମୋ ପାଇଁ ବି ଗୋଟେ ସୌଭାଗ୍ୟ ଥିଲା। ଏ ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ସ୍ମୃତି ହେଇକି ରହିବ। ଗୋଟେ କଥା କହିବି ଯେ ଏ ମହାନଦୀ କାଠଯୋଡ଼ିକୁ ନେଇକରି ଯେଭଳି ଭାବରେ ଆଜି କଟକ ସହର ଆଜି ଗଢ଼ି ଉଠିଛି, ନିଶ୍ଚିତ ଭାବରେ ମୁଁ ଆଜି ମୋ ଅଭିଭାଷଣରେ ମଧ୍ୟ ଅନେକ କଥା ରଖିଛି। ଏଥିରେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସହରର ମାନ୍ୟତା କେମିତି ପାଇବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନେଇଛନ୍ତି ଏବଂ ସେଥିରେ ଯୋଜନା ମଧ୍ୟ କରିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ମେଟ୍ରୋ ରେଲ୍ ଏଠି ପହଞ୍ଚିବ ଏବଂ ଏଇ ଯେଉଁ ଆମର ଯେଉଁ ରହିଛି ମହାନଦୀ ରିଭର ଫ୍ରଣ୍ଟ ଆମର ନିଶ୍ଚିତ ଭାବରେ ଏଠି ଏକ ବିଶେଷ ଯୋଜନା ଭିତରେ ଏହାକୁ ପର୍ଯ୍ୟଟନର ମାନ୍ୟତା ଦେବା ସହିତ ମଧ୍ୟ କରାଯିବ। ସେଥିପାଇଁ ମୁଁ ଆଜି 150 କୋଟି ଟଙ୍କା ମଧ୍ୟ ଘୋଷଣା କରିଛି। ଏ ମହାନଦୀ ରିଭର ଫ୍ରଣ୍ଟ ଆହୁରି ଆକର୍ଷିତ କରିବ ଏ ବାଲିଯାତ୍ରାକୁ ଏବଂ ଆହୁରି ଆଧୁନିକକରଣ କରିବ ଏ କଟକ ମହାସହରକୁ। ନିଶ୍ଚିତ ଭାବରେ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆଜି କଟକ ସହରକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିବା ସହିତ ଆଧୁନିକ ସ୍ମାର୍ଟ ସିଟି କରିବା ପାଇଁ ଆମ ସରକାର ମୁଁ ଆଜି ଯାହା ଏ କଥାକୁ ରଖିଛି, ନିଶ୍ଚିତ ଭାବରେ କଟକକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏଥିରେ କଟକ ବିକଶିତ ହେବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା କରାଯିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି କଟକରୁ। ନଭେଶ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା ଉଦ୍ଘାଟନ କରିବା ଅବସରରେ ଏକ ରିଭର ଫ୍ରଣ୍ଟ କରାଯିବ, ସେ ଯୋଜନା ବାବଦରେ ଆଉ କ'ଣ ତଥ୍ୟ ରହୁଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ଆଉ କ'ଣ କହିଥିଲେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିଥିଲେ ଯେ 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, କିନ୍ତୁ ପୂର୍ବରୁ କରାଯାଇଥିଲା, କିନ୍ତୁ ଏଥରକ ଏହାକୁ ଆହୁରି ବ୍ୟାପକ କରାଯିବ ଏବଂ ଗତକାଲିର ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଅଧିକ 150 କୋଟି ଟଙ୍କା ଏଥିପାଇଁ ପ୍ରଦାନ କରାଯାଇଛି ଏବଂ ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର, କ୍ଷମା କରିବେ, କଟକ ଏବଂ ସମ୍ବଲପୁରରେ ଦୁଇଟି ରିଭର ଫ୍ରଣ୍ଟ କରାଯିବ। ସାବରମତୀ ରିଭର ଫ୍ରଣ୍ଟ ଯେଉଁଭଳି ଭାବରେ କରାଯାଇଛି ଅବିକଳ ସେଇଭଳି ନହେଲେ ମଧ୍ୟ ସେଇ ଭଳି ଢାଞ୍ଚାରେ ଏହା କରାଯିବ। ମୂଳତଃ ହଉଛି ଏଠି ଯଦି ରିଭର ଫ୍ରଣ୍ଟ ତପନ ହେଉଛି ତେବେ ଏଠି ଆମ୍ୟୁଜମେଣ୍ଟ ପାର୍କ ରହିବ ଏବଂ ରହିବ କହିବା ଯେ ସ୍ଥାୟୀ ଷ୍ଟ୍ରକ୍ଚର ରହିବ, ଯେମିତି ଦୋଳି ରହୁଛି, ମୀନା ବଜାର ରହୁଛି ଇତ୍ୟାଦି, ସପିଂ ଲୋକ କରିପାରିବେ ଏବଂ ଗାଡି ପାର୍କିଂର ସୁବିଧା ରହିବ, ଗ୍ରିନେରୀ ରହିବ, ସବୁଜିମା ରହିବ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ବର୍ଷ ତମାମ ଚାଲିପାରିବ। ବାଲିଯାତ୍ରାର ଯୋଉ ଜାଗାରେ କରାଯାଉଛି ସେଇ ପାଖାପାଖି ଅଞ୍ଚଳରେ ହୁଏତ ସରକାର ପ୍ଲାନ୍ କରିଥିବେ, ତେଣୁ ଏହା ମୁଖ୍ୟମନ୍ତ୍ରୀ ଘୋଷଣା ଗତକାଲି କରିଛନ୍ତି। ତେବେ ଏହା ବ୍ୟତୀତ ଆପଣ ଜାଣିଛନ୍ତି ଭୁବନେଶ୍ୱର ଏବଂ କଟକକୁ ମିଶିକି ଟ୍ୱିନ୍ ସିଟି କୁହାଯାଉଛି, କିନ୍ତୁ ଏହା କେବଳ କୁହାଯାଉଛି, କାଗଜ କଲମରେ ଟ୍ୱିନ୍ ସିଟି ବୋଲି କିଛି ନାହିଁ। କିନ୍ତୁ ଏଣିକି କାଗଜ କଲମରେ ସରକାରୀ ଦସ୍ତାବିଜରେ ଟ୍ୱିନ୍ ସିଟି ମାନ୍ୟତା ପାଇବ ଭୁବନେଶ୍ୱର ଏବଂ କଟକ। ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ ବିକାଶ ଘଟୁଛି ସମ ପରିମାଣର ବିକାଶ କଟକରେ ମଧ୍ୟ ଘଟିବ ଏବଂ ଦୁଇଟି ସହରର ଡେଭଲପମେଣ୍ଟ କହିବା ଯେ ପରସ୍ପର ସହିତ ଆଉ ଧୀରେ ଧୀରେ କରିକି ଉପରକୁ ଉଠିବ। ତେଣୁ ତାକୁ ନେଇକି ମୁଖ୍ୟମନ୍ତ୍ରୀ ଗତକାଲି ମଧ୍ୟ ତାଙ୍କର ଯୋଉ ଚିନ୍ତାଧାରା ଅଛି ତାକୁ ମଧ୍ୟ ସେ ସ୍ପଷ୍ଟ କରିଥିଲେ। ଏବଂ ଟ୍ୱିନ୍ ସିଟିର ଡିମାଣ୍ଡ ବହୁତ ଦିନ ହେଲା ହୋଇ ଆସିଛି। ବିଗତ କିଛି ଦିନ ତଳେ ପୂର୍ବତନ ମନ୍ତ୍ରୀ ସମୀର ଦେ ତଥା ବିଜେପି ନେତା ମନ୍ତ୍ରୀ ସମୀର ଦେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଥିଲେ ଏବଂ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରସ୍ତାବ ଦେଇଥିଲେ ଏବଂ କଟକ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ପ୍ରସ୍ତାବ ଆସିବା କଥା କହିଥିଲେ। ତେବେ ଗତକାଲି ଟ୍ୱିନ୍ ସିଟି ପ୍ରସ୍ତାବ ପୁଣି ଥରେ ଭର୍ତ୍ତୃହରି ମହତାବ ମଧ୍ୟ ତାକୁ ସଭା ମଞ୍ଚରୁ ଦେଇଥିଲେ ଏବଂ ସେ ପ୍ରସ୍ତାବକୁ ସେ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବହୁତ ବଡ ଗୋଟେ କହିବା ଯଦି ରିଭର ଫ୍ରଣ୍ଟ ହେଉଛି ଏବଂ ଟ୍ୱିନ୍ ସିଟିର ମାନ୍ୟତା ମିଳୁଛି ଏବଂ କଟକ ସହ ଡେଭଲପମେଣ୍ଟ ହେଉଛି, ଗୋଟେ ବହୁତ ବଡ କଥା କଟକ ସହ ହେବ, ଏ କଥା ଆମେ କହିପାରିବା।
ନଭେଶ, ମୁଖ୍ୟମନ୍ତ୍ରୀ ଏହା ସହିତ ମଧ୍ୟ କହିଥିଲେ ଯେ କଟକ ସହିତ ଭୁବନେଶ୍ୱରକୁ ମଧ୍ୟ ଯୋଡ଼ାଯିବ, ଟ୍ୱିନ୍ ସିଟିକୁ ଆହୁରି ବିକାଶ କରାଯିବ, ସେଥିପାଇଁ କିଭଳି ଭାବରେ ଯୋଜନା କରାଯିବା କଥା କହିଥିଲେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଏଇଟା ଗୋଟେ କେବଳ ପ୍ରସ୍ତାବ ଆସିଛି, ଟ୍ୱିନ୍ ସିଟିର ମାନ୍ୟତା ସିନା ମିଳିଗଲା, କିନ୍ତୁ ତାହା ମୌଖିକ ରହିଛି। ଲିଖିତ ଭାବେ ବର୍ତ୍ତମାନ ଟ୍ୱିନ୍ ସିଟିରେ ପରିବର୍ତ୍ତନ ହେବାକୁ ଯାଉଛି କଟକ ଏବଂ ଭୁବନେଶ୍ୱର। ଏବଂ ଏଇ ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ବିଭିନ୍ନ ପ୍ରକାର ସମସ୍ୟା, ଯେମିତି କଟକରେ ଟ୍ରାଫିକ ସମସ୍ୟା ରହିଛି, ଅନ୍ୟାନ୍ୟ ସମସ୍ୟା ରହିଛି, ଏ ସମସ୍ୟାକୁ ଦୂରୀକରଣ କରାଯିବା ସହିତ କଟକକୁ ଗୋଟେ ଆଧୁନିକ ସହରରେ ପରିଗଣିତ କରାଯିବ, ସେଇଭଳି ଭାବେ ଏ ମାନେ ଯୋଜନା ରଖି ରାଜ୍ୟ ସରକାର।
ତେବେ ନଭେଶ, ଆଉ ଗୋଟେ ରୋଚକ କଥା ମଧ୍ୟ ଦେଖିବାକୁ ମିଳିଥିଲା, କଟକ ଦହିବରା କଥା ମୁଖ୍ୟମନ୍ତ୍ରୀ ଭୁଲି ନଥିଲେ, ଦହିବରା ମଧ୍ୟ ମଗାଇଥିଲେ, ତାର ପ୍ରଶଂସା ବି କରିଥିଲେ, ଖାଇଥିଲେ ମଧ୍ୟ ଦହିବରା।
ଦେଖନ୍ତୁ, କଟକ ଦହିବରା ସହିତ ମୁଖ୍ୟମନ୍ତ୍ରୀଙ୍କର କହିବା ସମ୍ପର୍କ ବହୁତ ଦିନର ପୁରୁଣା। ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଲେ, ଯେତେବେଳେ କଟକ ଆସୁଥିଲେ, ସେ କଟକ ଆସିବା ସମୟରେ, ବିଧାୟକ ନଥିବା ସମୟରେ ମଧ୍ୟ କଟକ ଆସିଲେ ସେ ଦହିବରା ନିଜେ ଖାଉଥିଲେ ଏବଂ ଘରକୁ ମଧ୍ୟ ନେଇକି ଯାଉଥିଲେ। ତେବେ ଗତକାଲି ଏକଥା କହିବା ପରେ ଷ୍ଟେଜରୁ ମଞ୍ଚ ଉପରେ ଥାଇ ତାଙ୍କ ପାଇଁ ଦହିବରା ଆଣିବା ପାଇଁ କହିଥିଲେ ଏବଂ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ ପାଇଥିଲା ଏବଂ ସେମାନେ ଦହିବରା ଆଣିଥିଲେ ଏବଂ ଦହିବରାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଦହିବରା ଖାଇଥିଲେ ମଧ୍ୟ ଏବଂ ତାପରେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ତେଣୁ କଟକ ଦହିବରାକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ।
ମଧ୍ୟ କରିଥିଲେ ଦହିବରାର। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଅଧିକ ସୂଚନା ଏବଂ ଆଲୋଚନା ଆମ ସହିତ କରୁଥିଲେ। କଟକ ସମ୍ବଲପୁର ହେବ ଦୁଇଟି ରିଭର ଫ୍ରଣ୍ଟ, ଏହା ସହିତ କଟକ ଏବଂ ଭୁବନେଶ୍ୱରକୁ ମଧ୍ୟ କିଭଳି ଭାବରେ ଯୋଡ଼ାଯିବ, ଟ୍ୱିନ୍ ସିଟି କରାଯିବ, ଟ୍ୱିନ୍ ସିଟିର ଅଧିକ କେମିତି ବିକାଶ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହିତ କଟକ ସହରକୁ ଆଧୁନିକ କଟକରେ କେମିତି ପରିଣତ କରାଯିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ବଡ଼ ଘୋଷଣା କରିଛନ୍ତି। ଏହା ସହିତ କଟକ ଦହିବରାର ପ୍ରଶଂସା କରିବାକୁ ମଧ୍ୟ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।